पुरुषं महान्तम् आदित्यवर्णं तमसः परस्तात् तमेव विदित्वातिमृत्युमेति नान्या पन्था विद्यते अनाय। प्राणप्रदाता संकटत्राता हे सुखदाता ॐ सविता माता पिता वरेण्यं भगवान् भ्राता ॐ।
ଏହି ସୁନ୍ଦର ଯଜ୍ଞକୁ ଆୟୋଜନ କଲେ, ସେଥିରେ ଆପଣମାନେ ପବିତ୍ର ବେଦବାଣୀକୁ ଶୁଣିଲେ, ପବିତ୍ର ବେଦ ମନ୍ତ୍ରର ବ୍ୟାଖ୍ୟା ଆପଣ ଶୁଣିଲେ, ତାର ଅର୍ଥ ମଧ୍ୟ ଆପଣ ଶୁଣୁଛନ୍ତି। କେତେ ସୌଭାଗ୍ୟଶାଳୀ ଆପଣମାନେ। ଲୋକ ଜନ୍ମ ହେଉଛନ୍ତି, ସଂସାରରୁ ଚାଲି ଯାଉଛନ୍ତି, କିନ୍ତୁ ଏଇ ବେଦର ଜ୍ଞାନ ମନ୍ତ୍ର ସେମାନେ ଶୁଣି ପାରୁନାହାନ୍ତି, ଜାଣି ପାରୁନାହାନ୍ତି। ତେଣୁ ପ୍ରାର୍ଥନା କରାଯାଇଛି ଆଶୀର୍ବାଦ ପାଇଁ, ହେ ପ୍ରଭୁ, ଆମେ ସବୁବେଳେ ଏଇ କାନରେ ସବୁବେଳେ ଭଦ୍ରಂ କର୍ଣ୍ଣେଭିଃ ଶୃଣୁୟାମ, ଆମେ ସବୁବେଳେ ଭଦ୍ର ଅର୍ଥାତ୍ କଲ୍ୟାଣକାରୀ ବାଣୀକୁ ଶୁଣୁ, ଯେଉଁଥିରେ ଆମ ଜୀବନର କଲ୍ୟାଣ ହେବ। ଆମେ ତା ଭିତରେ ଜ୍ଞାନ ଥିବ, ତା ଭିତରେ ସଂସ୍କାର ଥିବ, ତା ଭିତରେ ମାର୍ଗଦର୍ଶନ ଥିବ, ଈଶ୍ୱରଙ୍କର ଭକ୍ତି ଥିବ, ଏହିପରି ବାଣୀ ଆମେ ଶୁଣୁ। ଆପଣମାନେ ଶୁଣନ୍ତୁ, ଆପଣମାନଙ୍କ ପିଲାମାନଙ୍କୁ ଆପଣ ଶୁଣାନ୍ତୁ। ଭଦ୍ରଂ କର୍ଣ୍ଣେଭିଃ ଶୃଣୁୟାମ ଦେବା ଭଦ୍ରଂ ପଶ୍ୟେମାକ୍ଷଭିର୍ୟଜତ୍ରାଃ। ଏଇ ଆଖିରେ ଆମେ ସବୁବେଳେ ସୁନ୍ଦର ଦୃଶ୍ୟ ଦେଖୁ। ଆଜି ଏଇ କୁଣ୍ଡର ଅଗ୍ନି ପ୍ରଜ୍ୱଳିତ, କେତେ ସୁନ୍ଦର ଭବ୍ୟ ଦୃଶ୍ୟ ଏଇଠି ହେଇଛି। ଆମେ ଆକୁ ଦେଖିପାରୁଛେ, ଏଇ ସ୍ୱର୍ଗର ଛାୟା। କହିଛନ୍ତି କିଏ? ଯସ୍ୟ ପୁତ୍ରୋ ବଶୀଭୂତ ଛନ୍ଦାନୁଗାମିନୀ ବିଭବେ ଯସ୍ୟ ସନ୍ତୁଷ୍ଟି ତସ୍ୟ ସ୍ୱର୍ଗ ଇହୈବ ହି। ଯୋଉମାନଙ୍କର ପୁଅ ଏବଂ ଝିଅମାନେ ଅନୁଶାସନରେ ଅଛନ୍ତି, ମର୍ଯ୍ୟାଦା ଅଛନ୍ତି, ଆପଣଙ୍କର ପିଲାମାନେ ଯଦି ସଂସ୍କାରୀ ହେଇଥାନ୍ତି, ଆପଣମାନେ ଘରରେ ସନ୍ଧ୍ୟା ଏବଂ ଯଜ୍ଞ କରୁଥାନ୍ତି, ଆପଣଙ୍କୁ ଯେତିକି ପରିଶ୍ରମ କଲା ପରେ ଧନ ମିଳିଛି ସେଇଥିରେ ସନ୍ତୁଷ୍ଟ ରହିପାରନ୍ତି, ତାହେଲେ ଆପଣଙ୍କ ଘରଟା ହିଁ ସ୍ୱର୍ଗ। କିନ୍ତୁ ଯଦି ଆପଣ ପିଲାମାନଙ୍କର ସଂସ୍କାର ଦେଇପାରିନାହାନ୍ତି, ଆପଣଙ୍କର ପିଲାମାନେ ଆଜି ପଥଭ୍ରଷ୍ଟ ହେଇଛନ୍ତି, ସେମାନଙ୍କର ଖାଇବା ପିଇବା, ସେମାନଙ୍କର ଚାଲି ଚଳନ, ସେମାନଙ୍କର ବ୍ୟବହାର ଯଦି ଆଜି ଦୂଷିତ ହେଇଯାଇଛି, ତାହେଲେ ଆପଣମାନଙ୍କର ସନ୍ତାନ କରିବା ମଧ୍ୟ ବ୍ୟର୍ଥ ହେଇଯାଇଛି। ତେଣୁ ଏଇ ଯଜ୍ଞରୁ ମହାନ ଶିକ୍ଷା ନିଅନ୍ତୁ, ଆପଣମାନେ ମଧ୍ୟ ସଂସ୍କାରୀ ହୁଅନ୍ତୁ, ଆପଣମାନେ ଜୀବନରେ ମହାନ ହୁଅନ୍ତୁ, ପବିତ୍ର ହୁଅନ୍ତୁ ଏବଂ ପିଲାମାନଙ୍କୁ ମଧ୍ୟ ସଂସ୍କାରୀ କରାନ୍ତୁ। ଆଉ ଏହି ଭବ୍ୟ ଦୃଶ୍ୟ ଦେଖୁଛନ୍ତି, ତେଣୁ ପ୍ରାର୍ଥନା କରାଯାଇଛି ଆମେ ସବୁବେଳେ ଆଖିରେ ଭଗବାନ ଆମକୁ ସୁନ୍ଦର ଭଦ୍ର କଲ୍ୟାଣକାରୀ ଦୃଶ୍ୟ ଦେଖାନ୍ତୁ, ଯାହା ଫଳରେ ଆମର ବିଚାର ବି ଶୁଦ୍ଧ ହଉ, ଆମର ସଂସ୍କାର ବି ପବିତ୍ର ହଉ, ଆମର ଜ୍ଞାନ ସବୁବେଳେ ବଢି ଚାଲିଥାଉ। ଆଉ ତାପରେ କୁହାଯାଇଛି ଭଦ୍ରଂ କର୍ଣ୍ଣେଭିଃ ଶୃଣୁୟାମ ଦେବା ଭଦ୍ରଂ ପଶ୍ୟେମାକ୍ଷଭିର୍ୟଜତ୍ରାଃ। ଜୀବନଟାକୁ ଯଜ୍ଞମୟ କରି, ଯଜ୍ଞ ଦ୍ୱାରା ସଂସାରର କଲ୍ୟାଣ ହେଇଥାଏ। କେତେ ବାତାବରଣ ପବିତ୍ର, ରୋଗ ବେମାରୀର ଯୋଉ କୀଟାଣୁ ସେ ଦୂର ହେଇଯାଉଛି। ଯୋଉ କୁହାଯାଇଥିଲା ଏ କରୋନା କାଳରେ ସବୁଠୁ ବେଶୀ ଯଜ୍ଞକୁ ଗୁରୁତ୍ୱ ଦିଆଯାଇଥିଲା, ଯେଉଁଠାରେ ଯଜ୍ଞ ହେଉଥାଏ ଏବଂ ଠିକ ଭାବରେ ଜଡି ବୁଟି ଘିଅ, ଗାଈର ଘିଅ ବିଶେଷ କରିକରି, ଆଉ ଆମର ତୁଳସୀ, ଆଉ ଯୋଉ ବିଶେଷ ପ୍ରକାରର ଯୋଉ ଆମର ଅପାମାର୍ଗ ଇତ୍ୟାଦି ଯୋଉ ଜଡିବୁଟି, ସେଗୁଡାକୁ ପ୍ରଦାନ କଲେ ଦୂର ଦୂରରୁ ରୋଗ ଦୂର ହେଇଯିବ, ସ୍ୱାସ୍ଥ୍ୟ ମଧ୍ୟ ଉନ୍ନତି ହେବ।